ଭଲ କି ଟିକେ ଘୁରିଛେ।
କେମିତି ଲାଗୁଛି? ହେଲା, ବସ୍ କର।
ସେ ଗୋଟେ ପିନ୍ଧି ଏତେ ବଡ଼ ହଉଛି, ତାକୁ ଜାଣି ଜାଣିକି ପିନ୍ଧୁଛି, କହୁଛି ମୁଁ ଲଙ୍ଗ ଏବେ ଷ୍ଟାଇଲ ବାହାରିଛି ବୋଲି। ହ୍ୱାଇଟ୍ କଲର ସାଲୱାର ଗୋଟେ ଏମିତି ପିନ୍ଧିଛି, ଏତେ ଲମ୍ବା କିନ୍ତୁ ହଉଛି।
ଷ୍ଟାଇଲ।
ହଁ, ଷ୍ଟାଇଲ ହଉଥା, ହିଲ୍ ପିନ୍ଧିକିରି ହେଲେ ନାଟକ କରିବ ବୋଲି ଏଇ ଗୋଟେ ଲମ୍ବାର କିଣିକିରି ଗୋଟେ ବାଘ ବାହାର କରୁଛି। ଇଏ ହଉଛି ବାବୁଙ୍କର ଗେଟଅପ୍, ମାନେ ମଡର୍ନ ସାଥିରେ ଟ୍ରାଡିସନାଲ। ଆଜି ଚୁଟି ଫୁଟି କାଟିକିରି ପୁରା ଆସିଛନ୍ତି।
ତମେ ଦି ଜଣ ତ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛ।
ତୁମେ କୋଉ ମ୍ୟାଚିଂ ପିନ୍ଧିନ କି? ସବୁ ଆଜି ଆମେ ପୁରା ସବୁ ଆଜି ରେଡ୍ ହ୍ୱାଇଟ୍ ରେ।
ଦିଦିର red।
ତ ଆମେ ହେଲେ ରେଡି ହେଇକି ଯାଉଛୁ। ସବୁ ପୂଜା ସରିଲାଣି, କିନ୍ତୁ ଆଜି ଟିକେ ବହୁତ କାମ ଥିଲା। ଏବେ ଜଷ୍ଟ ଆସିଛନ୍ତି, ତ ରେଡି ହେଇକିରି ବର୍ତ୍ତମାନ ବାହାରୁଛୁ ତଳକୁ। ଏବେ ଯାଇ ଯାଇପାରିଲୁ, 2ଟା ବାଜିଲାଣି। ଖାଇ ପିଇକି ଯାଉଛୁ, ଟିକେ ମାଙ୍କୁ ଦର୍ଶନ କରିଦେଇକି ପଳେଇ ଆସିବୁ। ଆଜି ବେଳ ହେଲାଣି, ପୁଣି ସନ୍ଧ୍ୟାରେ ବାହାରିବାକୁ ପଡ଼ିବ। କାଲିଠୁ ପକ୍କା ପୁରା ପରଫେକ୍ଟ ଟାଇମରେ ଯଦି ନ ବାହାରିଥିବ ସବୁ।
সবাই কি করছে
ପୂଜା କରୁଛୁ ପୁଷ୍ପ।
পুজোটা করে রেডি হয়ে নামছে।
ଧରଲୁ।
অত বেলা ভোরে তো অত ভোরে রেডি হওয়া।
ଗୋରା ଦେଖ।
ନିର୍ମାଣ ଗୋରା ଜନ୍ମରୁ। ତ ଆମେ ହେଲେ ରେଡି ହେଇକିରି ବାହାରିଛୁ ସବୁ ଲିଫ୍ଟରେ, ଫଟୋ ସୁଟ୍ ଟିକେ କରିକିରି ଆସିବୁ ତଳେ। ନା, ଏଇ ଦେଖନ୍ତୁ କି ବର୍ଷା, ଆମେ କୁଆଡ଼େ ଯିବୁ? ଠିଆ ହେଇଛୁ ଆମେ ସବୁ ବୋର ଆଜି।
ବର୍ଷା।
ବର୍ଷାଟା ଏତେ ଜୋରେ ହଉଛି। ମୁଁ ଟିକେ ମାଙ୍କୁ ଟିକେ ପ୍ରଣାମ କରିଥିଲି, ଭାବିଛି ଶାଢ଼ୀଟା ଚେଞ୍ଜ କରିଦେବି। ଶାଢ଼ୀ ଚେଞ୍ଜ କରି ଆଜି ଯୋଗ ନାହିଁ, ସାରା ଦିନ ଠିଆ ହେଇକି ରହିଛି। ଗୋଟେ ପରେ ଗୋଟେ ରେଡି ହେଲା ବେଳକୁ ବର୍ଷା ଆସୁଛି, ରେଡି ହେଉଛି ବର୍ଷା ହଉଛି, ଏମିତି ହଉଛି। ଆଜି ଯୋଗ ନାହିଁ ମାଙ୍କୁ ଦର୍ଶନ କରିବା। ଯିବା ଭାରି?
না, ভেতরে গিয়ে বসবো খানিকক্ষণ। ছবি টবি তুলবে তো তুলবে, ভেতরে গিয়ে একটু বসবো, তারপরে উঠে যাবো।
ଭାବି ଯାଇଛି ଘରେ ଡ୍ରେସ୍ ଶୁଖେଇବାକୁ ଯାଇଛି। ସକାଳର ପୂଜା ହେଇଗଲା, ଏଇଟା ରେଡି ହେଇକିରି ଆସୁଛୁ। ଆଉ କେହି ଗୋଟେ ବି ନାହାନ୍ତି। କହିଲି କ୍ଷମା କର ମା, ମୁଁ ଚପଲଟା ଖୋଲି ପାରୁନି। ଏଇ ଆମ ଦି ଜଣ ଗୋଟେ ଫଟୋ ଉଠେଇଦେବୁ ଗୋଟେ ଏବେ ଖାଲି ଟାଇମରେ। ଆମେ ଆସିକିରି ପୁରା ବର୍ଷାରେ ଫସି ଯାଇଛୁ ଏଠି। ତାର ଚାଲିଛି ସେଠି ଫଟୋ ସୁଟ୍ ମାଆଙ୍କ ପାଖେ, ଆଉ ଆମେ ଏଠି ବସିକିରି ବୋର୍ ହଉଛୁ। ଯିବି ପୁଣି ଚେଞ୍ଜ କରିବୁ, ପୁଣି ସନ୍ଧ୍ୟାରେ ଆସିବାକୁ ପଡ଼ିବ ନା, ସନ୍ଧ୍ୟାରେ ପୁଣି ଆସିବାକୁ ପଡ଼ିବ, ପ୍ରୋଗ୍ରାମ ଅଛି। ଆଉ ମେଘା ବାହାରିବ ଏଇଲେ, ସେ ରହିବନି, ନହେଲେ ସେ ଆଜି କରିଦେଇଥାନ୍ତା ଡ୍ୟାନ୍ସଟା।
দেখা যাক, এবারে তো ভারী ভারী প্রেশার, আদৌ প্রোগ্রাম ହେଇପାରିବ କି ନାହିଁ କହି ହବନି।
କାରଣ ବର୍ଷା ଯେମିତି ହଉଛି ନା, ବର୍ଷା ଛାଡ଼ିବାର ନାଁ ଧରୁନି।
দুদিনের পুজো, তার মধ্যে এরা অলগা একটু ଗୋଟେ ଏଜେନ୍ସିକୁ ଆଣିଛି ଡିଜେ ପାଇଁ, ସେ ଡିଜେ କରିବେ, ତାକୁ ସମୟ ତାର ଯେତିକି ସିଡ୍ୟୁଲ୍ ସେତିକି ସମୟ ତାକୁ ଦରକାର। ରହିଲା ବାକି ଏଇଠି ପ୍ରାୟ 200 କ୍ୟାଣ୍ଡିଡେଟ୍, ସମୟ 3-3 6 ଘଣ୍ଟା।
ବାକି ତ ଡିଜେ ଫିଜେ ସବୁ ରଖୁଛନ୍ତି।
ଦୁଦିନେ ମିଶେଇକି।
କାଇଁ ସେ ଡିଜେ ରଖୁଛନ୍ତି, ଭଗବାନ ଜାଣନ୍ତି, କିନ୍ତୁ ପିଲା ଗୁଡ଼ା ଯାହା ହେଲେ ବି ପରଫର୍ମାନ୍ସ କଲେ ଟିକେ ହଁ।
ଡିଜେ କମ୍ପାନୀଟା ନେଇଛି ଡିଜେ ପ୍ରୋଗ୍ରାମଟା, ସେଇ କମ୍ପାନୀକୁ ତାର ଯାହା ଯେତିକି ସମୟ ଦରକାର ଦେବାକୁ ପଡ଼ିବ।
ଏବେ
ତାର ପାଇଁ କମିଟିর ଲୋକ যায় ଭାର୍ମେ, ସୋସାଇଟିর ଲୋକ যায় ଭାର୍ମେ। ଡିଜେ ଜିନ୍ଦାବାଦ।
ଏଇ ହଉଛି ଆମର ଷ୍ଟେଜରେ ପାର୍ଟିସିପେଟ କରିବ ଡ୍ୟାନ୍ସ ଏବେ। କର କର ଜଲ୍ଦି।
ବାସ୍, ଆଉ ନୁହେଁ। ବାସ୍, ଏତିକି ପାଇଁ, ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି, ପୁଣି ଦେଖାବ କାଲି ସକାଳେ।
ବାକି ଯେତେ ପସନ୍ଦ।
ଶୁଭ ଷଷ୍ଠୀ କୁହ ସମସ୍ତଙ୍କୁ।
ଭାଙ୍ଗିଯିବନି ତ ଷ୍ଟେଜଟା?
ଶୁଭ ଷଷ୍ଠୀ।
ଶୁଭ ଷଷ୍ଠୀ, ଶୁଭ ଶାରଦିଆ। ଶାରଦିଆ ମାନେ କଣ?
শারদীয়ার তো পুরো প্যাকেজটাকে বলে শারদীয়া।
ଶାରଦିଆ ମାନେ କଣ?
শরৎকালে এই মা দুর্গা পুজো।
ତମେ କଣ ମାନେ ବୁଝେଇଥିଲ ଦିଦିକୁ?
ମୁଁ କହିଲି ସାର ଯୋଉ ଦିଆ ହୁଏ ସେଇ। ଦିଦି ମତେ ଯେମିତି ପଚାରିଲା, ମୁଁ ସେମିତି ଆନ୍ସରଟା।
ଆଚ୍ଛା, ଏଇ ଷ୍ଟେଜ ତ ଡାନ୍ସ କଲା ବେଳେ
ଶୁଭ ଷଷ୍ଠୀ ସମସ୍ତଙ୍କୁ। ଯାହା ହଉ, ଏମାନେ କହିନଥିଲେ ଶୁଭ ଷଷ୍ଠୀ କାହିଁ କହିନଥିଲ?
যদি হওয়ার থাকে আজকেই হয়ে যাবে বাবা।
ତାହେଲେ ଡର ଲାଗୁଛି ତ ଭାଙ୍ଗି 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 କମଜୋର।
ନା, କିଛି ନାହିଁ। ସେ ଯାଇକି ଟିକେ ତାର ଡ୍ୟାନ୍ସଟା ସେ ଷ୍ଟେଜରେ ଫାର୍ଷ୍ଟ ଟାଇମ୍ ଉଠିଲା ଷ୍ଟେଜରେ। କେବେ ସେ କେବେ ଷ୍ଟେଜରେ ଉଠିନି।
କିନ୍ତୁ ହଁ এটা কিন্তু মাথায় রেখো, একটু পেছন দিক থেকে পারফরমেন্স করবে।
ପଛରେ ଯାଇକି
সামনের দিকে বেশি করবে।
ବାବାର ଜ୍ଞାନ ବାଣ୍ଟୁଛନ୍ତି। ଜ୍ଞାନଦେବ ଗୌତମ, ଜ୍ଞାନ ଗୁରୁ, ଜ୍ଞାନ ବାବା, ପ୍ରଣାମ ଗୁରୁ, ଗୁରୁଦେବ।
ତଣ୍ଟି କାଟୁଛି ଦେଢ଼ ଘଣ୍ଟା ପାଇଁ।
ହଁ, ଅଭ୍ୟାସ ନାହିଁ ତ। ବର୍ଷା 3ଟାରେ ଛାଡ଼ିଯିବ କହି ଏଠି ଘୁରୁଛି, ମୁହଁଟାକୁ ଏଡ ବଡ କରି, କୁଆଡେ ଯାଇପାରିଲାନି। ହଁ।
ୱେଦର ରିପୋର୍ଟର ଘୁରି ବୁଲୁଛନ୍ତି।
ୱେଦର ରିପୋର୍ଟର ହେଲେ ଭାରି ମାନେ ଏଡ ବଡ ମୁହଁ କରିକି ଘୁରୁଛି ଘରେ। ବର୍ଷା ଛାଡି ପାରିଲାନି, ଛାଡିଲାନି। ସିଏ କହୁଥିଲା ଭାରି ଜୋରେ ଯେ ବର୍ଷା ଛାଡିଯିବ, ଛାଡିଯିବ।
ଛାଡ଼ିଯିବଟା বলেনি ସେ। ସେ କହିଲା ଯେ 3ଟାରେ ପ୍ରଚୁର ଖରା ହବ। ସେ ବର୍ଷା ଛାଡୁ ଚାହେ ନା ଛାଡୁ, ଖରା ପ୍ରଚୁର ହବ।
ତ ଆମର ସବୁ ଷଷ୍ଠୀଟା ଏମିତି କଟିଲା। ପୁଣି ରାତି ବେଳା ହବ। ରାତି ବେଳା ହେଲେ ଭିଡିଓରେ ଦେଖିବେ କଣ କେମିତି ହଉଛି। ପ୍ରୋଗ୍ରାମ ତ କପିରାଇଟ୍ କ୍ଲେମ୍ ଆସିଯାଉଛି, କାହାର କଣ ଦେବି ମୁଁ ଜାଣିନି। ତ ଏମିତି ଆମେ ଆସିଲୁ, ଏଇଲେ ଟିକେ ଯିବୁ, ଶାଢୀ ଫାଢୀ ଚେଞ୍ଜ କରିବୁ। ଅଲରେଡି ମାହି ଖୋଲିଲାଣି ଧୀରେ ଧୀରେ କ୍ଲିପ୍ ଗୁଡା, ପିନ୍ ଗୁଡାକ। ଯାଇକି ଟିକେ ଚା ଫା ପିଇବୁ, ଟିକେ ରେଷ୍ଟ ନବୁ। ପାଣି ପିଇନି ମୁଁ। ପୁଣି ନୂଆ ଡ୍ରେସଟେ ମୋର ଅଛି, ନୂଆ ଡ୍ରେସଟେ ପିନ୍ଧି ବାହାରିବି।
ବିନା ଟିପାରେ କେମିତି ଲାଗୁଛି? ସମସ୍ତେ କହୁଛନ୍ତି ଟ୍ରାଡିସନାଲ ଟା ବିନା ଟିପାରେ ବିଲକୁଲ ଭଲ ଲାଗୁନି।
ସତରେ?
ଟ୍ରାଡିସନାଲ କେବେ ବି ବିନା ଟିପାରେ ଭଲ
ଲା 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 ଟା ଟା ଟା। ଆଜି ଯାଇପାରିଲାନି। କାହିଁ ତୁ ହେଲେ ଯାଇ ଡ୍ୟାନ୍ସଟା କରିଦେଇ ଆସିଥାନ୍ତୁ। କରିବୁ, କହିଦଉଛି ମୁଁ।
ଆମର ଗ୍ରୁପ ଡାନ୍ସ ଟା କରିଦବା ନହେଲେ ଦିଦି। କାଲି ପରଦିନ ହବ କି ହବନି କିନ୍ତୁ ଠିକ ଠିକଣା ନାହିଁ।
ଗ୍ରୁପ ଡ୍ୟାନ୍ସଟା କରିଦଉନ, ସାରିଦଉନ, ସାରିଦବ। ମୁଁ କହିଦଉଛି। ମେଘା ଆସିଗଲା। ଗୁଡ ଇଭିନିଂ ଫ୍ରେଣ୍ଡସ୍। ରେଡି ହେଇକି ଏବେ ଯାଉଛୁ ଆମେ ତଳକୁ। ଆଉ ମୁଁ ପିନ୍ଧିଛି ଏମିତି ଗୋଟେ, ଆଉ ଏ ଡ୍ରେସଟା ମୋର ପୁରୁଣା, ଗୋଟେ ନୂଆ ନୂଆ ଇନ୍ the sense ଆଗରୁ କିଣିଛି, କିନ୍ତୁ ହେଲେ ଆପଣମାନେ ଦେଖିନାହାନ୍ତି। ତ ଇଏ ରହିଲା ମୋ ଲୁକ୍। ଆଉ ମୋର ହଜବେଣ୍ଡକୁ ଦେଖେଇ ଦଉଛି। ଆସ ମିଷ୍ଟର ব্যানার্জি, এখানে এসো আমার সাথে। ଏଇ ହେଲେ ମ୍ୟାଚିଂ ମ୍ୟାଚିଂ କରିଛନ୍ତି ମୋ ସାଥେ। ମୁଁ ତାଙ୍କୁ ଦେଇଛି ଏଇ ସାର୍ଟଟା। ହଉଛି କେମିତି ଲାଗୁଛି ଆମ ଦୁଇ ଜଣଙ୍କ ଯୋଡ଼ି? ଆଉ ଦୁଇ ଜଣଙ୍କର ସବସମୟ କିଛି ନା କିଛି ଟିକେ ଟିକେ ଆମର ମ୍ୟାଚିଂ ହେଇଯାଏ ନା, ଯେମିତି ହେଲେ କିଛି ନା କିଛି ହେଇଯାଏ। ଆଉ ଗୋଟେ ପଛରେ ସୁଟିଂ କରୁଛି। ଆଉ ମୋର ଦି ଝିଅ ମାନେ, ମେଘା ପିନ୍ଧିଛି ଏମିତି ଗୋଟେ ଜିନ୍ସ ସାଥିରେ ଟପଟେ, ଆଉ ମାହି ପିନ୍ଧିଛି ଏମିତି। ଏଇଟା ଆଜି ପିନ୍ଧିଦେଲେ।
ଚାଲ ମାନେ, ମତେ ସୁ ପିନ୍ଧିବାର ଅଛି ତମରି।
ଇଭିନିଂରେ କ'ଣ ପ୍ରୋଗ୍ରାମ ଅଛି ଆଜି, ଏମିତି କିଛି ନଥିଲା, ହଠାତ୍ ହେଲା। ତ ଯାଉଛୁ ତଳକୁ, କ'ଣ କେମିତି ହଉଛି ପ୍ରୋଗ୍ରାମ ଦେଖିବୁ ଟିକେ। ଆଉ ଆଜି ମାଙ୍କର ଆବାହନ ଅଛି, ସନ୍ଧ୍ୟାରେ ଆରତି ହବ, ତାପରେ ପ୍ରୋଗ୍ରାମ କିଛି ବି ଅଛି। ତ ଚାଲନ୍ତୁ ଯିବା ତଳେ, କ'ଣ କେମିତି ହଉଛି ଦେଖିକିରି ଆସିବା। ଚାଲନ୍ତୁ। ମୁଁ କେମିତି ଲାଗୁଛି କହିବେ। ପୁରା ନିଜେ ହିଁ କରୁଛି ମେକଅପ୍ଟା, ବେଶୀ କିଛି ଲଗେଇନି, ଖାଲି ଟିକେ ଜଷ୍ଟ ଫାଉଣ୍ଡେସନ୍ ଆଉ କାଜଲ ଫାଜଲ, ଲିପଷ୍ଟିକ୍ ଏମିତି ଜଷ୍ଟ ମାରିଛି। ଏଇଟା ହେଉଛି ପିଚ୍ କଲର୍ଟା, ଆ ସାଙ୍ଗେ ବେଶୀ କିଛି ମ୍ୟାଚ୍ ହେଉନଥିଲା। ଗୋଟେ ଲିପଷ୍ଟିକ୍ ସେଟ୍ଟେ ମୁଁ ଅର୍ଡ଼ର ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଲା ଆସିନି। ଅଲରେଡ଼ି ପେମେଣ୍ଟ ହେଇଯାଇଛି ତାର ବହୁତ ଆଗରୁ, କିନ୍ତୁ ଗୋଟେ ମାସ ପାଖାପାଖି ହେଇଯିବ, କାହିଁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦେଖିବି, କାଲି ଆଡ଼କୁ କଲ୍ କରିବି, 9 ତାରିଖ ଭିତରେ ଡେଟ୍ ଅଛି। ଆଉ ତ ଆମେ ଯାଉଛୁ ଦୁଇ ଜଣ ଯାକ, ପିଲା ଦୁଇ ଜଣ ପଳେଇଲେଣି, ଆମେ ଏବେ ବର୍ତ୍ତମାନ ଯାଉଛୁ, ତାଲା ମାରିଦେଇକି ଯିବୁ। ଆମର ଏମିତି ଜୋତା ଫୋତା ପିନ୍ଧା ଚାଲିଛି ସବୁ। ତୁ ପିନ୍ଧେଇଛୁ? ସ୍ନିକର୍ସ ପିନ୍ଧିଲା ଦି ଜଣ ଯାକ। ମୋର ଏଇଟା ହିଁ ପିନ୍ଧିବି। ଏଇ ଜୁଡ଼ିଓର ନୂଆ ଚପଲଟା ଆଣିଛି, କିନ୍ତୁ ଆ ସାଙ୍ଗେ ମ୍ୟାଚିଂ ହବନି। ଚାଲ।
ଧରିବ ଆଜି କଣ କହୁଥିଲା?
ଦିଦି, ଉଠି ଯାଅ, ଆଣ୍ଟି ବସିବେ।
উঠে দাঁড়াও, উঠে দাঁড়াও।
এটা হচ্ছে এখান থেকে সামান্য রাস্তা, হাতটা বসে না রোডটা করলে ওখান থেকে লেফট ধরে একটু
কিছু নেই না, কিছু নেই। মেয়েকে বলছে ডান্স করতে, ইচ্ছা করছে না। জানা যাচ্ছে না।
যাচ্ছে না, আর আমার চুলটা আরো অয়েলি রাফ হয়ে যাচ্ছে। ভালো করে গেছিলাম, আমি বলছিলাম বাড়িতে।
এবার ধরো আমার যদি বাচ্চা হতো, ও যদি আমার বাচ্চাই তো এবার যদি বাচ্চা হয় তাহলে ওকে নিয়ে ঘুরবো না? তো পুরোহিত মশাই কাল থেকে পাগল করে দিল আমাকে, গোপাল কই গোপাল কই করে। আর বললাম নে গোপাল নিয়ে এসছি, আবার গোপালটাকে রাখ আছে, গোপাল কইকে দিয়ে আসছি।
হবে তো এখানে আছে।
আচ্ছা,
আমি কালকে বললাম ওকে যে তোমার টিচার কোথায়?
আমি এখন বেশি হাঁটতে পারবো।
এই সেবা ଚାଲିଛି ଦେଖେ, ସେବା ଚାଲିଛି।
তোর কি হয়েছে? তোর চোখে একটু
ও চিনতে পারছি না।
শোন না।
তুই চিনতে পারছি না।
আরে শুনবি তো, এদিকে আয়, কাছে আয়। এখানে বস, এখানে বস, এখানে বস। তুই চুপ কর তো, দাঁড়া, আমার কথা শোন। তোর দুটো চোখ দেখে গেছিলাম, তোর চারটে চোখ হয়ে গেল কবে? তুই দুটো চোখ নিয়ে ঘুরছিস, এখন আবার এক্সট্রা দুটো চোখ।
তুমি খাও, তুমি খাও, তোমার জন্য তুমি খাও।
এই, এই, তোকে কে দিয়ে পাঠিয়েছে? আচ্ছা, কে দিয়ে পাঠিয়েছে? কে দিয়ে পাঠিয়েছে? তুই? কাছে এসে কথা।
तो काफी समय आप लोग ने दिल थाम के इंतजार किया है। इस इंतजार को और लंबा ना करते हुए मैं फिर से वही पुराना अनुरोध सबसे है, रिक्वेस्ट।
बैठाया ऊंचा आसन लगाया, उसमें तुमको बैठो सबकी झोली भरो, सारे जग के।
চলেছেন।
Okay, so.
ସରିଗଲା ଆଜିର ପ୍ରୋଗ୍ରାମ, ଆମେ ଯାଉଛୁ ଘରକୁ। ଭିଡ଼ିଓ ଟିକେ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ସମସ୍ତେ ଅଲରେଡ଼ି ଚିଲ୍ କରି କରିକି ସବୁ ବୋର୍ ହେଲେ, ଚିଲ୍ କଲେ, ବର୍ଷା ହେଲା, ସବୁ କିଛି ହେଲା। ଥଣ୍ଡା ତ ପ୍ରଚଣ୍ଡ ଭାବେ ପଡ଼ିଯାଇଛି।
ଭଲ ଟିକେ ଡ୍ରେସ୍ ପିନ୍ଧି ହବ, ଯାଉ।
ଏଇ ଗାଡ଼ି ନେଇଯାଇଛୁ?
ନା, ଗାଡ଼ି ନେଇ।
ଚାଲ, ସେପଟେ ଚାଲ। ଏମିତି ହିଁ ଗଲା ସାରାଟା ଦିନ ଆମମାନଙ୍କର। ପୁଣି କାଲି ସକାଳୁ ରେଡ଼ି ହେଇକିରି ଆସିବାକୁ ପଡ଼ିବ।
କାଲି ତ 7 o'clock ପୁଷ୍ପାଞ୍ଜଳି ଅଛି।
2-4ଟା ଦିନ ହେଲେ ପୁରା ଫୁଲ୍ ମସ୍ତି। ଆଉ ଭିଡ଼ିଓଟିକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ବହୁତ ଜଲ୍ଦି ଯିବ। ଆଉ କେତେ ଥର କହିବି କହିଲେ? ତୁରନ୍ତ ତୁରନ୍ତ ଗୋଟେ ଲାଇକ୍, କମେଣ୍ଟ ଦେଇଦିଅନ୍ତୁ। ରହୁଛି, ବାଇ, ଗୁଡ୍ ନାଇଟ୍। ଇଏ ହେଉଛି ଆମର ଘର, ଆଉ ଇଏ ହେଉଛି ମୁଁ, ଆଉ ଇଏ ହେଉଛି ମୋ ଛୋଟ ଝିଅ।
ଗୋଟେ ବୋଲି ଝିଅ।
ଆଉ ଇଏ ହେଉଛି ମୋର ହଜି ଯାଇଥିବା ବଡ଼ ଝିଅ।
Adopted ଝିଅ, ହଁ।
ଆଉ ଇଏ ହଉଛନ୍ତି ସାଢ଼େ ସାଢ଼େ ଯାଇଛନ୍ତି କୁଆଡ଼େ ମୋ ସ୍ୱାମୀ। ଆମର ଗାଡ଼ିଟା ଅଛି ରଖା ହେଇନି ବାହାରେ, ଖରା ଖାଉଛି। ବହୁତ ଥଣ୍ଡା ଲାଗୁଛି କିନ୍ତୁ ପ୍ରଚଣ୍ଡ ହାୱା ପଡ଼ିଗଲାଣି ଆଉ ଫଗ୍ ବି ହଉଛି, ଦେଖିଛୁ ସକାଳୁ?
ତମ ହାତ ଏକଦମ କୁଆଡେ ଦେଖଉଛ? କାହାକୁ ଦେଖଉଛ? ତମ ଥଣ୍ଡା। ମୋ ହାତ ତ ବାବା ଗରମ କରିଦେଲେ।
यहाँ पे खत्म होता है। आज इतना कुछ हुआ नहीं। कल मेरा परफॉर्मेंस है।
कल श्योर होगा कल तो।
क्या आप लोग रेडी हो?
ମୋ ସ୍ୱାମୀ ଏଇ ଭିତରେ କୁଆଡ଼େ ଅଛନ୍ତି। ଏଇଟା ହେଉଛି ଗ୍ୟାରେଜ, ଅଣ୍ଡରଗ୍ରାଉଣ୍ଡ ଗ୍ୟାରେଜଟା ହେଉଛି ପୁରା ଆପାର୍ଟମେଣ୍ଟର ତଳକୁ।
ଏଇ ତ ବାବା।
ଏଇ ଏପଟେ, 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 ଏପଟେ।
ବାବି ବାବାକୁ।
ନା, ମତେ ସ୍କୁଟି ଦେଖାଇଛି। ସବ ଅନ୍ଧାର ଅନ୍ଧାର ଆସୁଛି ଏକଦମ।
ସ୍ୱାମୀ।
ବାह, ଗୌତମ ଆଜି ବଢିଆ।